ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning all of you. ଆଜି ମୁଁ ଯାଉଛି ଘଟଗାଁ ତାରିଣୀ ମାଆଙ୍କ ପାଖକୁ। ଆଜି ମାଆଙ୍କ ଡୋରି ଲାଗୁଛି, ତ ଆଜି ମାଆଙ୍କ ପାଖକୁ ମୁଁ ଯାଉଛି। ତ ଚାଲନ୍ତୁ, ଆଜି ମନ୍ଦିରରେ ଆପଣଙ୍କ ସହିତ ଦେଖାହେବ। ମୁଁ ଆଜି ଆପଣଙ୍କୁ ମାଆଙ୍କ ମନ୍ଦିର ଦେଖେଇବି। ରହିଲି।
ବାସ୍ ନଡ଼ିଆ ବି ଆଜି କିଛି ବୁଝାବୁଝି କଣ ଅଛି?
ଆପଣ ଯଦି ଭଦ୍ରକ କିମ୍ବା ବାଲେଶ୍ୱର ଯାଉଛନ୍ତି, ଚଣ୍ଡିଖୋଲ ପାଖରେ ଗୋଟେ ଭଲ ଜଳଖିଆ ଦୋକାନ ଅଛି। ଆପଣ ଥରେ ସେଇଠି ଟ୍ରାଏ କରନ୍ତୁ, ତ ଆପଣ ଟେଷ୍ଟ କେମିତି ଲାଗୁଛି ଆପଣ କହିବେ। ତ ଦେଖନ୍ତୁ, ସେ ଦୋକାନଟା ବର୍ତ୍ତମାନ କେଉଁଠି ଅଛି। ଚଣ୍ଡିଖୋଲ ଟ୍ରାଫିକରୁ ଜଷ୍ଟ 100 ମିଟର ଟିକେ ଆଗକୁ ଆସିବେ, ଲେଫ୍ଟ ସାଇଡ଼ରେ ଦୋକାନ ଅଛି। ଚାଲନ୍ତୁ, ଆପଣ ସେ ଦୋକାନଟା ଦେଖନ୍ତୁ। ଦେଖନ୍ତୁ, ମିଠା ଦୋକାନ ହେଉଛି Sahadev Sahu sweet stall. Chandikhol traffic just ଟିକେ ଆଗକୁ 100 ମିଟର ଆସିବେ। ଭଲ ରେଷ୍ଟୁରାଣ୍ଟ ଦୋକାନ ଆଉ ପିଓର ପୁରା ଏକଦମ ଟିଫିନ୍, ଭଲ ଟିଫିନ୍ ହିଁ କରୁଛନ୍ତି। ଦେଖନ୍ତୁ, ରେଷ୍ଟୁରାଣ୍ଟ କେତେ ପୁରା ଭିତରେ ସଫାସୁତୁରା ଅଛି। ଆପଣମାନେ କେବେ ବି ଆସନ୍ତୁ, ଭିତରେ ସଫାସୁତୁରା ଦେଖିବାକୁ ପାଇବେ। ଖାଇବା ଏକଦମ ପୁରା ମସ୍ତ ଖାଇବା ପୁରା। ଏବେ ମୋର ଖାଇବା ଆସିଛି ଉପମା ଆଉ ଇଟିଲି ଘୁଗୁନି। ଦେଖନ୍ତୁ, ଖାଇବାଟା କେତେ ଭଲ ହେଇଛି। ଘୁଗୁନି, ଉପମା, ଇଟିଲି। ମୁଁ ବି ଖାଇବା ଆରମ୍ଭ କରୁଛି, ଆପଣମାନେ ଖାଆନ୍ତୁ। ଯେବେ ବି ଚଣ୍ଡିଖୋଲ ଆସୁଛନ୍ତି, ଚଣ୍ଡିଖୋଲ ପାଖରେ ବାସ୍।
ସିଧା ପଳେଇଲା କେନ୍ଦୁଝର।
Stand madam.
ନା, ଆମେ ଯିବା ଏଠିକି କୋଉଠି କହିଲ? ଅଳକାପୁରୀ ଯୋଉ ଲଜ।
ତ ମୁଁ ଅଲରେଡ଼ି ଆସିକି ପହଞ୍ଚି ଯାଇଛି ଘଟଗାଁରେ। ଏବେ ମୁଁ ମନ୍ଦିର ପାଖକୁ ଯାଉଛି। ନଡ଼ିଆ ଅଛି ଆଉ ମାଆଙ୍କ ପାଖକୁ ଫୁଲ ନେଇକି ଯାଉଛି। ବହୁତ ଦିନ ପରେ ମାଆଙ୍କ ପାଖକୁ ଆଜି ଆସିଛି। ତ ମୁଁ ଯାଉଛି ମନ୍ଦିର ପାଖକୁ, ମନ୍ଦିର ଭିତରକୁ। ମନ୍ଦିର ଭିତରେ ଆସିଲେ ମୁଁ ଆପଣଙ୍କ ବାହାର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ତାରିଣୀ ପୀଠ ଘଟଗାଁ। ଏବେ ମାଆଙ୍କ ମନ୍ଦିର ଭିତରକୁ ମୁଁ ଯାଉଛି ଆଜ୍ଞା। ଦେଖନ୍ତୁ ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ମାଆଙ୍କ ମନ୍ଦିର। ଇଏ ଦେଖନ୍ତୁ ଶିବ ମନ୍ଦିର, ତାରିଣୀ ମନ୍ଦିର ପାଖରେ ଅଛି ଶିବ ମନ୍ଦିର ଇଏ।
ଦୁଆରଶୁଣୀ ମନ୍ଦିର। ଦେଖନ୍ତୁ, ନଡ଼ିଆ ଫଟା ହେଉଛି, ମାନସିକ ନଡ଼ିଆ। ଯେଉଁମାନେ ମାନସିକ କରିଥିବେ ତାଙ୍କ ନଡ଼ିଆ ବର୍ତ୍ତମାନ ଏଠି ଫଟା ହେଉଛି।
ଦୁରିଆରୁ ଉଠାଅ, ଦୁରିଆରୁ, ଏଠି ପାଖରେ ନାହିଁ, ଦୁରିଆରୁ।
ହଁ।
ଏଠି ନାହିଁ।
ଆପଣ ଯଦି ଘଟଗାଁ ଆସୁଛନ୍ତି, ଦର୍ଶନ ସାରିକି ଯଦି ନଡ଼ିଆ କୋରା ଆପଣ ନ କିଣିବେ, ଦେଖନ୍ତୁ ମୋ ନଡ଼ିଆ କୋରା 10 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କା ଅଛି। ମୁଁ ଯେଉଁ ଲଡ଼ୁ ପ୍ୟାକେଟ୍ କିଣିଛି, 20 ଟଙ୍କା ଦାମ। ଘଟଗାଁ ଆସୁଛନ୍ତି, ନଡ଼ିଆ କୋରା କିଣନ୍ତୁ, ଖାଆନ୍ତୁ, ଆଉ ବହୁତ ବହୁତ ଟେଷ୍ଟ ଲାଗେ ନଡ଼ିଆ କୋରା। ଯିଏ ବି ଆପଣ ଯେଉଁଦିନ ଘଟଗାଁ ଆସୁଛନ୍ତି ମନ୍ଦିରକୁ, ନଡ଼ିଆ କୋରା ଆପଣ ନିହାତି କିଣନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଆପଣ ନିଜେ ନିଜେ ଜାଣିପାରିବେ।